ଅଟକି ଯାଇଛି ବସୁଧା ଯୋଜନାରେ ଜଳ ଯୋଗାଣ। ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ସକାଳୁ ସଞ୍ଜ ଯାଏ ନଳକୂପ ପାଖରେ ଲାଗୁଛି ମହିଳାଙ୍କ ଭିଡ଼। ପାଣି ଟିକିଏ ପାଇବା ପାଇଁ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେବାକୁ ପଡୁଛି। ଦୁଇଟି ଗାଁରେ ଦୁଇଟି ନଳକୂପ, ସେଥିରେ ଚଳୁଛନ୍ତି 300ରୁ ଉର୍ଦ୍ଧ୍ୱ ପରିବାର। ଦେଖନ୍ତୁ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ଡିମିରିଗୁଣ୍ଡା ପଞ୍ଚାୟତର ଏହି ରିପୋର୍ଟ।
ଅଚଳ ବସୁଧା ଯୋଜନା, ଦୁଇଟି ଗାଁର ଭରସା ଦୁଇଟି ନଳକୂପ। ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ସମ୍ବଲପୁର ଜମନକିରା ବ୍ଲକର ତବଲାକଟା ଓ ଖଡ଼ିଆପାଲି ଗାଁ ଲୋକେ। ସକାଳ ହେଲା ଗରା ବାଲ୍ଟି ଧରି ମହିଳାମାନେ ବାହାରି ପଡ଼ନ୍ତି ପାଣି ପାଇଁ। ନଳକୂପ ପାଖରେ ଅପେକ୍ଷା କରନ୍ତି ଘଣ୍ଟା ଘଣ୍ଟା। ପିଲା ଛୁଆଙ୍କ ପାଇଁ ବାଲ୍ଟି ପାଣି ନେବା ପାଇଁ ନଳକୂପ ପାଖରେ ସକାଳୁ ସଞ୍ଜ ଯାଏଁ ଲମ୍ବା ଲାଇନ୍ ଲାଗୁଛି। ପାଣି ପାଇଁ ଏ ଧାଡ଼ି ପଛର ସତ ହେଉଛି ଅଚଳ ବସୁଧା ଯୋଜନା।
ଆମର୍ ଗାଁନେ ୱାଟର୍ ସପ୍ଲାଏ ପାଏନ୍ ଦଉଥିଲା ଯେ ଆଜକେ 8 ଦିନ ହେଲାନ ପାଏନ୍ ଦେବାର୍ନି। ଆମେ ମହାନ ଅସୁବିଧା ପାଉଛୁଁ। ନଲକୁଆଁ ଦୁଇଟା ଅଛି ଆମର୍ ଗାଁନେ, ହେଲେ ଏତ୍କି ଲୋକ୍ ଆମେ ଭିଡ଼ ହେଇକିରି ପାଏନ୍ ନେମୁ ତ ଚାଷବାସ କେତେବେଲେ କରିକିରି ଆମେ ଖେତ୍କେ ଯିମୁ? ହେଥିର୍ ଲାଗି ସବକେ କହି ଶୁନାଲୁ, ଜେଇକେ କହେଲୁ, ବିଡ଼ିଓକେ କହେଲୁ ଯେ କେହି ଶୁନଲେନି।
ପାନିର୍ ଲାଗି କେତେ ଅସୁବିଧା ଗାଁନେ ବେଲେ 8 ଦିନ ହେଲାନ ଆମେ ପାଏନ୍ ପାଇବାର୍ ନି କି କିଛି ନି। ସବୁ ବହ ଭୁଆସେନ୍ ମାନେ ଧାନ୍ ଦାଇ ଯିବାର୍ ଲାଗି ଘରେ ଲାଗୁଛନ୍। ତାହାକେ ତୁମେ କାଁ ଯେ ହେନେ ଜୁଗିଛ, ପଲେଇ ଆସ। କିଏ ଗରିଆ ଧରି ଭାଗୁଛେ, କିଏ ସେ ସୋଜ ବାଲ୍ଟିନ୍ ଧରିକିରି ଭାଗୁଛେ, କିଏ ତ କିର୍ଲା ଗଗା ହଉଛେ, କିଏ କାହାକେ ପେଲେଇ ଦଉଛେ, କିଏ କେନ୍ତି ଗରିଆ ଖିପି ଦଉଛେ। ଏନ୍ତା ହେଇକିରି ମରି ଯାଉଛୁ ଆମେ ଗାଁଟା। ପାଏନ୍ ଲାଗି ବୋଲି ବହୁତ ଅସୁବିଧା।
ସରକାରଙ୍କ ତରଫରୁ ବସୁଧା ଯୋଜନାରେ ଗାଁକୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଇ ଦିଆଯାଉଥିଲା। କିନ୍ତୁ ଗତ କିଛି ଦିନ ହେବ ମଟର ଅଚଳ ହୋଇଯିବାରୁ ଆଉ ପାଇପ୍ ପାଣି ଆସୁନାହିଁ। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଓ ଗାଁ କମିଟି ସହ କନିଷ୍ଠ ଯନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ମଟର ଚଳାଉଥିବା କର୍ମଚାରୀ। ହେଲେ କେହି ଏକଥା ଶୁଣୁନାହାନ୍ତି କି ମଟର ମରାମତି ହେଉନାହିଁ। ତେଣୁ ଗ୍ରାମବାସୀଙ୍କୁ ଜଳ ଯନ୍ତ୍ରଣା ଭୋଗିବାକୁ ପଡୁଛି।
8 ଦିନ ହେଲାନ ପାଏନ୍ ମଟର ଗଡ଼ବଡ଼ ହେଇଯାଇଛେ ଯେ ମୁଇଁ ଜେଇରୁ ତାନେ ବ୍ଲକ୍ ତକ୍ ସବୁଆଡ଼େ ଜନେଇଦେଲିନ। ସେମାନେ ଆଜ୍ କର୍ମୁ କାଲ୍ କର୍ମୁ ବୋଲି ତାନେ ଟାଇମ୍ ନଉଛନ୍ ଆଉ ମରାମତି କର୍ବାନି। ମଟର କାଣା ପ୍ରୋବ୍ଲେମ୍ ହେଇଛେ, ମଟର ପାଏନ୍ ଉଠାବାର୍ନି। ମଟରଟା ଟିକେ ଖରାପ ହେଇଛେ ବୋଇଲେ ଲାଗୁଛେ। ମୁଇଁ ଯାହା ଶୁଣିଲା ଯେ ଲାଇନ୍ କେ ଡାକିଥିଲି ମୁଇଁ, ଲାଇନ୍ ଫେର୍ ତାରେ ମରାମତି କଲି, ଲାଇନ୍ ଠିକ୍ ଅଛେ ବୋଲି କହିଲେ। ହେଲେ ମଟର ଟିକେ ପ୍ରୋବ୍ଲେମ୍ ଅଛେ ବୋଲି ଲାଗୁଛେ ଆଉ।
ଏଇ ଜଳ ଯୋଗାଣ କମିଟି ଜରିଆରେ ଜେଇକେ କହିଲୁ, ତାପରେ ସେ କହୁଛନ୍ ଜେନାକୁ ମୁଁ କହିଦେଉଛି। ତାପରେ ପଞ୍ଚାୟତକେ ବି ରିକ୍ୱେଷ୍ଟ କଲୁ, ତାପରେ ହେଲ୍ପଲାଇନ୍ରେ ବି ଆମେ ରିକ୍ୱେଷ୍ଟ କଲୁ। ତ 8 ଦିନ ହେଲା ଟୋଟାଲି ପାଏନ୍ ବନ୍ଦ ଅଛେ, ଯେନ୍ଟାକି ପାଏନ୍ ଲୋକମାନେ ଗୋଟେ ବୁନ୍ଦା ବି ପାଇପାରବାର୍ ନାଇଁ। ତାପରେ ଆମେ ଯେତେବେଲେ କି ରିକ୍ୱେଷ୍ଟ କରୁଛୁଁ, ସେମାନେ ହଁ ମୁଁ ତାକୁ ପଠାଇ ଦେଉଛି, ମୁଁ ତାକୁ ପଠାଇ ଦେଉଛି ବୋଲି ଜେଇ କହୁଛନ୍ତି, କିନ୍ତୁ ଟୋଟାଲି ଏବେ ପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି।
ସେଇଟା ଆମେ ତ ମୁଁ ବସୁଧା କମ୍ପାନୀକୁ ମୁଁ 7 ଦିନ ମାଗିଛି ସମୟ। ମୁଁ ଇଓ ଆଉ ସରପଞ୍ଚ ସହିତ କଥା ହେଇଛି। ସେମାନେ ଇଏ ନୂଆ ମଟର ଆମକୁ ଯେନ୍ କିଣିବା ପାଇଁ କହିଛନ୍ତି ଏବଂ ମୁଁ ଅର୍ଡ଼ର ବି କରିଛି। ଆଉ ଇଏ 3-4 ଦିନ ଭିତରେ ସେଇଟା ଆସିଯିବ। ଆମେ କରିକି ତାଙ୍କୁ ଦେବୁ, ପାଣି ଦେବା ପାଇଁ ଆମେ ବ୍ୟବସ୍ଥା କରିବୁ।
ଖୁବ୍ ଶୀଘ୍ର ପାଇପ୍ ଯୋଗେ ଜଳ ଯୋଗାଣ କରାନଗଲେ ଗ୍ରାମବାସୀ ପାଣି ପାଇଁ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।